ବୋଲବମ୍ ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ନା? ଆଉ
ଲୋକଟେ ପଡ଼ିଗଲା, ବଡ଼ ଜୋରେ ଘୁଙ୍ଗୁଡ଼ି ମାରିଛି ପୁରା ବସ୍।
ପୁରା ସାଙ୍ଗମାନେ ଅଏଲ୍ ଫ୍ରି ପିଠା। ମୋ ବାପାଙ୍କ ଗୋଡ଼ ଖାଇବୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ସକାଳୁ ସକାଳୁ ମୁଁ କୁଆଡ଼େ ଚାଲିଲି। ଆକ୍ଚୁଆଲି ସାଙ୍ଗମାନେ, ସମୁ ପପୁ ଦୁଇ ଜଣ ଯାକ ଯାଇଥିଲେ ବୋଲବମ୍, ଆଉ ତାଙ୍କୁ ଯାଉଛି ମୁଁ ଆଣିବା ପାଇଁ। ପ୍ଲାନିଂ ଥିଲା ଯେ ମୋ ଗାଡ଼ି ନେଇକି ମୁଁ ସକାଳୁ ଯାଇଥାନ୍ତି, କିନ୍ତୁ କାଲି ରାତିରେ ଗାଡ଼ି କ'ଣ ହେଇଛି ନା ଲିକ୍ ହେଇଯାଇଛି। ସେଥିପାଇଁ ସକାଳୁ ସକାଳୁ ଚାଲି ଚାଲିକି ଯାଉଛି ସୋମୁ ଘରଠିକି। ସୋମୁ ବାଇକ୍ ନେଇକି ମୋତେ ଯିବା ପାଇଁ ପଡ଼ିବ ତାଙ୍କୁ ଆଣିବା ପାଇଁ। ଆଉ ମୁଁ କେଉଁଠିକି ଯାଉଛି ଆଣିବା ପାଇଁ ଆଉ କ'ଣ ହେଉଛି, ସକାଳୁ ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି। ଆଉ ସାଙ୍ଗମାନେ, ଏବେ ମୋତେ ଗାଡ଼ି ମିଳିଯାଇଛି, ଆଉ ବର୍ତ୍ତମାନ ମୁଁ ଏଠୁ ଚାଲିଲି ମନ୍ଦିର ପାଖକୁ, ଆଉ ଡାଇରେକ୍ଟ ମନ୍ଦିର ପାଖେ ଦେଖାହେବ। ଆଉ ସକାଳୁ ସକାଳୁ ସୂର୍ଯ୍ୟୋଦୟ ଆରମ୍ଭ ହେଉଛନ୍ତି, ଆଉ ଅଲଗା ପ୍ରକାର କ୍ଲାଇମେଟ୍ରେ ବର୍ତ୍ତମାନ ମୁଁ ଆଗକୁ ଚାଲିଛି। ଆଉ ପିଲା ଦୁଇଟା ସାଙ୍ଗମାନେ ରାତି 4ଟାରେ ଉଠି ମୋତେ ଫୋନ୍ କରିଦେଇଛନ୍ତି, ବର୍ତ୍ତମାନ ପୁରା ରେଡ଼ି ଘରକୁ ଯିବା ପାଇଁ। ଆଉ ରାତି 4ରୁ ମୋ ପାଖକୁ ଫୋନ୍, ମୁଁ ଗାଧେଇକି ଆସିପାରିଲିନି। ଆଁ ଛୋଟ ଯେଉଁ ଯେମିତି ଆଇଛ କଟକରୁ ଚାଲିକି ନା। ଆଉ କ'ଣ ବୋଲବମ୍ ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ନା? ଆଉ
ଲୋକଟେ ପଡ଼ିଗଲା, ବଡ଼ ଜୋରେ ଘୁଙ୍ଗୁଡ଼ି ମାରିଛି ପୁରା ବସ୍।
ହଁ।
ଯାକ ଉଠିକି ଅଛନ୍ତି।
ଶୋଇନ କେହି ନାଇଁ?
ରାତିରେ ଉଠି ଖାଲି ହଲିଆ ହଉଛି ଘଣ୍ଟା ଲେଖା।
ହଉ, ଯିବା ତାହେଲେ ଘରକୁ।
ହଁ, ଚାଲ।
ଚାଲ। ତାମାନେ ଫାଇନାଲି ଆମେ କାଉଡ଼ି ଭାଇଙ୍କୁ ନେଇକି ଗାଡ଼ିରେ ଆଇଲୁ। ଇଏ ଚାଲିକି ଆସିବା ଲୋକ ସବୁ ଗାଡ଼ିରେ ଆଉଛନ୍ତି। ମାନେ କ'ଣ ୟାଙ୍କର ଭକ୍ତି, ଭକ୍ତି ଟିକେ ସବୁ ନାହିଁ ନା, କ'ଣ କରିବା? ଏ 5 କିଲୋମିଟର ଚାଲିକି ମାନେ ଆଣ୍ଠଉଛନ୍ତି ସବୁ। ଆଉ ବର୍ତ୍ତମାନ ସାଙ୍ଗମାନେ ଆମେ ଚାଲିଲୁ ଘରକୁ। ଆଉ କାଳୁ, ଆଉ କ'ଣ ବା କାଳୁ କ'ଣ ପଳଉଛି ବୋପାଲୋ, ସକାଳୁ ଉଠି ଯାଇଛି ତ। ସାଙ୍ଗମାନେ, ଫାଇନାଲି ପୁଣି ମୋତେ ଚାଲି ଚାଲି ସବୁ ଆସିବାକୁ ପଡ଼ିଲା। ଆଉ ମୁଁ ଏବେ ପହଞ୍ଚିଗଲି ଘରେ। ଆଉ ବର୍ତ୍ତମାନ ପ୍ଲାନିଂ କରିବାକୁ ପଡ଼ିବ ମୋ ଗାଡ଼ି ଚକାଟାକୁ କେମିତି କ'ଣ ଠିକ୍ କରିବା ପାଇଁ ପଡ଼ିବ, କାରଣ ପୁଣି ଡ୍ୟୁଟି ଯିବା ପାଇଁ ପଡ଼ିବ। ସେଥିପାଇଁ ଗାଡ଼ି ଚକାଟା ପୁଣି ଗଡ଼େଇକି ନେବାକୁ ପଡ଼ିବ ଗ୍ୟାରେଜ୍ ଯାଏ। ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଟିଫିନ୍ ହେଉଛି ପରଟାକୁ ଆଉ ପୋଟଳ ଆଳୁ ଭଜା। ସଂକ୍ରାନ୍ତିରେ ସକାଳୁ ଟିଫିନ୍ଟା ଏଇଆ ହେବ। ଆଉ ହେଇଗଲାଣି ଅଲରେଡ଼ି। ଏଇଟା ସବୁ ନୂଆ ପମ୍ପ କିଣା ହେଲା କି?
ନୂଆ କିଣିଦେଲି, ଦରକାର ହେଉଛି ମୋର।
ଆଉ ବଢ଼ିଆ ପମ୍ପଟା। ପୁରା ଚେଞ୍ଜ ହେଲା, ଟ୍ୟୁବ ଟେନସନ୍ ଫ୍ରି। କ'ଣ ବିରି ଚାଉଳ ବଟା ହେଲାଣି?
ଆଜି ଚିତଉ ଅମାବାସ୍ୟା।
ନା ଆମ ଆଜି?
ହଁ।
ଆରେ ଆରେ ଆରେ।
ସଂକ୍ରାନ୍ତି ଅମାବାସ୍ୟା।
ତାମାନେ ଚିତଉ ପିଠା ଆଜି ହବ?
ହଁ।
ହଁ, ରେଡ଼ି। ଆଉ ଏ ଚିତଉ ପିଠା ଖିଆ ହବ। ଆଉ ଯାହା ହଉ ସାଙ୍ଗମାନେ, ଫାଇନାଲି ମୋ ଗାଡ଼ିଟା କାମ ହେଇଯାଇଛି। ମାନେ ମୋ ଗାଡ଼ିଟା କାମ ହେଇଯାଇଛି, ମାନେ ମୋ ଗୋଡ଼ଟା କାମ ହେଇଯାଇଛି। ଆଉ ବର୍ତ୍ତମାନ ଗାଡ଼ି କାମ ହେଇଛି, ନାଇଟ୍ ସିଫ୍ଟ ଡ୍ୟୁଟି ଅଛି, ଆଉ ଟେନସନ୍ କିଛି ନାହିଁ। ଆଉ ସାଙ୍ଗମାନେ, ଆଜି ହେଉଛି ଚିତଉ ଅମାବାସ୍ୟା। ମୁଁ ଏବେ ଜାଣିଲି ଆଜି ଚିତଉ ଅମାବାସ୍ୟା, ପିଠା ସାଙ୍ଗମାନେ ଖାଇବା ପାଇଁ ମିଳିବ। ଆଉ ଚିତଉ ଅମାବାସ୍ୟା ବୋଉ କ'ଣ କେମିତି ପିଠା କରୁଛି ଆମେ ଦେଖିବାନି? ନିଶ୍ଚିନ୍ତ ଦେଖିବା। ପିଠା କେମିତି ହେଉଛି ଦେଖିବା, ଆଉ ଟେଷ୍ଟ କେମିତି ହେଉଛି ଦେଖିବା, ସବୁ ଦେଖିବା। ମାନେ ଦେଖନ୍ତୁ, ବିରି ଆଉ ଚାଉଳ ପୁରା ମିକ୍ସ ହେଇକି ରେଡ଼ି, ଖାଲି କରେଣ୍ଟ ଆଇଲେ ବଟା ଷ୍ଟାର୍ଟ ହେବ। ଆଉ ପ୍ରଥମ କ'ଣ ପାଣି ଦିଆହେଲା? ରେଡ଼ି। ତାପରେ?
ଲାଗିଯିବ।
ଆଚ୍ଛା, ପୁରା ସାଙ୍ଗମାନେ ଅଏଲ୍ ଫ୍ରି ପିଠା।
ଏଇଟା ଘୋଡ଼ଣୀ ଦିଆହେଲା, ସିଝିବ। ତାର ଘୋଡ଼ଣୀ ଅଛି, ଆମେ ଚାପା ଦେଇକି କାମ ଚଳେଇ
କାମ ଚଳେଇ ଦଉଛୁ ନାଇଁ?
ଆମର ଅଛି ଘୋଡ଼ଣୀ ଭଲ ଘୋଡ଼ଣୀ।
ବାह, ପିଠା is ready. ଉଡ଼ିକି ନାଡ଼ୁ ପିଠା। ଚାପାଟି କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଚିତଉ ପିଠା ପକେଇବାକୁ? ପକେଇକି ଆଇଲ? ପାଣି ଅଛି ପ୍ରାଚୀରେ? ଆମ ଛାଡ଼ି ଦେଇ ପଳେଇଲ, ମୁଁ ଯାଉଛି ପକେଇବାକୁ। ହଉ ଯା। ସାଙ୍ଗମାନେ, ବଚ୍ଚା ପାଟି ଆମର ସବୁ ଯାଇକି ଚିତଉ ପିଠା ନଈରେ ପକେଇ ଦେଇକି ଆସିଲୁଣି। ଆଉ ଆମର ଓଡ଼ିଆରେ ସାଙ୍ଗମାନେ ଗୋଟେ ପରମ୍ପରା ରହିଛି, ଚିତଉ ଅମାବାସ୍ୟାରେ ପିଠା ଯାଇକି ନଈ ଗାଡ଼ିଆ ହେଉ ଯେକୌଣସି ପାଣି ଜାଗାରେ ଯାଇ ପଡ଼େ। ଆଉ ପଡ଼ିବାର କାରଣ ହେଉଛି ଯେଉଁ ଗେଣ୍ଡା ଫେଣ୍ଡା ସାଙ୍ଗମାନେ ସବୁ ଆମେ ପାଣିରେ ପଶିଲେ ଗୋଡ଼ କାଟି ଦିଅନ୍ତି, ସେମାନଙ୍କ ପ୍ରୋଟେକ୍ଟ ପାଇଁ ଏଇଟା କରାଯାଏ। ମାନେ ପକାଇଲା ବେଳେ କୁହାଯାଏ, ଗେଣ୍ଡାରେ ଗେଣ୍ଡା, ମୋ ବାପାଙ୍କ ଗୋଡ଼ ଖାଇବୁନି, ବୋଉ ଗୋଡ଼ ଖାଇବୁନି, ଭାଇ ଗୋଡ଼ ଖାଇବୁନି, ସବୁ ଏମିତି କୁହାଯାଏ। ଆଉ ସେଇ ପରମ୍ପରାକୁ ବଞ୍ଚେଇକି ରଖାହେଇଛି ଆଜି ଯାଏ। ଆଉ ଆଜି ସେଇ ଚିତଉ ଅମାବାସ୍ୟା ରହିଛି। ଆଉ ମୁଁ ଯାଉଛି ବର୍ତ୍ତମାନ ପିଠା ପକେଇବାକୁ। ମାନେ ବହୁତ ଦିନ ହେଲା ପ୍ରାଚୀକୁ ଆସିନେ, ପ୍ରାଚୀ ପଟ ପୁରା ଜଙ୍ଗଲ ହେଇଗଲାଣି ପ୍ରାୟ, ଯେଉଁ ବର୍ଷା ହେଇଛି ବାବାରେ। ଆଉ ଭ୍ୟୁ ସାଙ୍ଗମାନେ ଅଲଗା ପ୍ରକାର ଆଜି ଅଛି। ପ୍ରାଚୀ ସାଇଡ଼ର ଭ୍ୟୁ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ହେଇଛି। ମାନେ ଦେଖନ୍ତୁ, ପାଣି ପୁରା ଫୁଲ୍, ପୁରା ଫୁଲ୍ ପାଣି ଅଛି। ଆଉ ଆର ଭିତରେ ଏଇଠି ମୁଁ ପକେଇବି। ଆଉ ଗେଣ୍ଡାରେ ଗେଣ୍ଡା, ମୋ ଗୋଡ଼ ଖାଇବୁନି, ମୋ ବାପାଙ୍କ ଗୋଡ଼ ଖାଇବୁନି, ମୋ ବୋଉ ଗୋଡ଼ ଖାଇବୁନି, ଭାଇ ଗୋଡ଼ ଖାଇବୁନି, ଭାଉଜଙ୍କ ଗୋଡ଼ ଖାଇବୁନି, ପରିବାର କାହା ଗୋଡ଼ ଖାଇବୁ ନାହିଁ। ଶେଷ। ସାଙ୍ଗମାନେ, ଆପଣମାନେ ଦେଖିଲେ ପିଠା ପଟା ପକାପକି କାର୍ଯ୍ୟକ୍ରମ ସରିଯାଇଛି। ଆଉ ବର୍ତ୍ତମାନ ଯିବା ଘରକୁ, ଟିକେ ପିଠା ଖାଇଦେବା, ତାପରେ ଡ୍ୟୁଟି ବାହାରିବା ପ୍ଲାନିଂ କରିବା। ଯେହେତୁ ସି ସିଫ୍ଟ ଅଛି, ଡ୍ୟୁଟି ବାହାରିବା ପ୍ଲାନିଂ ହେବ। ତମ ପିଠା କାଇଁ?
ପିଠା ନେଇକି ଯାଉଛି ପକେଇବା।
ପିଠା ତ ନାହିଁ, ପିଠା କୁଆଡ଼େ ନେଇକି ଯାଉଛ?
ପିଠା ଆଗରେ ଲୋକ ଯାଇକି ମୁଁ ଦେଖିବାକୁ ଯାଉଛି କେମିତି ପକେଇବା ହଉଛି, ନହେଲେ ଗେଣ୍ଡା ଖାଇଦବ ନା।
ଦେଖା ସେଖା ତ ନାହିଁ।
ତମେ ତ ଦେଖା।
ପେଣ୍ଟ ଟ୍ରାଏଲ୍ ହେଇଗଲା।
ପେଣ୍ଟଟା ବଢିଆ ଲାଗୁଛି।
ହଁ, ଭଲ ଲାଗୁନି?
ବଢିଆ ଫିଟିଂଟା ମସ୍ତ ଲାଗୁଛି।
ସାଙ୍ଗମାନେ, ଫାଇନାଲି ଆସି ମୋ ପାଇଁ ପହଞ୍ଚି ଚିତଉ ପିଠା। ଦେଖନ୍ତୁ ଚିତଉ ପିଠା, ବର୍ତ୍ତମାନ ୟାକୁ ଖିଆ ହବ। ବୋଉ, ଇଏ ଚିତଉ ପିଠା କମ୍, ଚକୁଳି ଅଧିକା ଲାଗୁଛି, ବୁଢ଼ା ଚକୁଳି ଭଳିଆ ଲାଗୁଛି। ବିରିର ସାଙ୍ଗମାନେ ଟେଷ୍ଟ ବଢ଼ିଆ ଅଛି।